ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ନୂଆ ଚାପ୍ଟର ପଢ଼ିବା। ଫାର୍ଷ୍ଟ ୟୁନିଟ୍ର ଫୋର୍ଥ ଚାପ୍ଟର ଜିନ୍ ଯକ୍ୟସ ରୁଷୋଙ୍କ ବିଷୟରେ ପଢ଼ିବା। ତ ଆମେ ପ୍ରଥମେ ରୁଷୋଙ୍କ ବିଷୟରେ ଜାଣିବା। ସେ ଫରାସୀ ଦାର୍ଶନିକ ଥିଲେ ଜିନ୍ ଯକ୍ୟସ ରୁଷୋ। ସେ ଶିକ୍ଷା କ୍ଷେତ୍ରରେ ଅଭିନବୀ ଦୃଷ୍ଟିଭଙ୍ଗୀର ସେ ଜଣେ ଜନକ। ସେ ଫରାସୀ ବିପ୍ଳବରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଶିକ୍ଷା କ୍ଷେତ୍ରକୁ ପ୍ରଗତିଶୀଳ ଚିନ୍ତାଧାରାର ପ୍ରୟୋଗ କରି ସେ ବିପ୍ଳବ ସୃଷ୍ଟି କରିଥିଲେ। ଫ୍ରାନ୍ସର ତତ୍କାଳୀନ ଆତ୍ମକେନ୍ଦ୍ରିକ ସମାଜ ଓ କୃତ୍ରିମ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଶିକ୍ଷା ସମ୍ପର୍କୀୟ ତାଙ୍କର ଏହି ଚିନ୍ତାଧାରା କାଳକ୍ରମେ ସମଗ୍ର ବିଶ୍ୱକୁ ସମ୍ପ୍ରସାରିତ କରିଥିଲା। ପ୍ରାକୃତିକ ପରିବେଶରେ ଶିକ୍ଷାର୍ଥୀର ନିଜସ୍ୱ ଶକ୍ତି, ସାମର୍ଥ୍ୟ, ରୁଚି, ଆବେଗ ଓ ଅନୁଭୂତିକୁ ସେ ସମ୍ମାନ ଦେଇ ଶିକ୍ଷାଦାନ କରାଯିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଆଧୁନିକ ଶିକ୍ଷାର ମୂଳ ମନ୍ତ୍ର ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବା ଶିଶୁ କେନ୍ଦ୍ରିକ ଶିକ୍ଷା ଏବଂ ରୁଷୋ ହେଉଛନ୍ତି ଏହାର ପ୍ରଥମ ପ୍ରବର୍ତ୍ତକ। ତାପରେ ଆମେ ଜାଣିବା ତାଙ୍କ ଜୀବନୀ ବିଷୟରେ। ତ 1712 ମସିହାରେ ରୁଷୋ ଜେନେଭାଠାରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ସାଧାରଣ ଲୋକଙ୍କ ଉପରେ ଧନୀ ଲୋକମାନଙ୍କର ଅତ୍ୟାଚାର ଚରମ ସୀମା ଉପରେ ପହଞ୍ଚିଥିଲା ଏବଂ ସେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଏକାଧାରରେ ଜଣେ ଶିକ୍ଷାବିତ୍ ଥିଲେ, ଦାର୍ଶନିକ ଓ ସଂସ୍କାରକ ଥିଲେ। ତାଙ୍କର ଦର୍ଶନକୁ ପ୍ରକୃତିବାଦ ବା ନ୍ୟାଚୁରାଲିଜମ୍ ବୋଲି କୁହାଯାଏ। ତାଙ୍କ ମତରେ ପ୍ରତ୍ୟେକ ଜିନିଷକୁ ପ୍ରକୃତିର ସ୍ରଷ୍ଟା ସୁନ୍ଦର ଭାବରେ ସୃଷ୍ଟି କରିଥାନ୍ତି, କିନ୍ତୁ ମଣିଷ ହାତରେ ତାହା ଖରାପ ହୋଇଯାଏ। ସେ ଜଣେ ଲେଖକ ମଧ୍ୟ ଥିଲେ। ତାଙ୍କର ପ୍ରଥମ ଗ୍ରନ୍ଥ ଥିଲା MD Saint ମେରିଡ଼ ପୁସ୍ତକ। ସେ 1740 ମସିହାରେ ପ୍ରକାଶ ପାଇଥିଲା ଏବଂ 1750 ମସିହାରେ ବିଜ୍ଞାନ ଓ କଳା ଉପରେ ଆଲୋଚନା ସେ ରଚନା କରିଥିଲେ। ଏଥିରେ ପ୍ରାକୃତିକ ଅବସ୍ଥାକୁ ସେ ବୁଝାଇଥିଲେ। ସେହିପରି ସେ 1753 ମସିହାରେ ତାଙ୍କର ପୁସ୍ତକ ମଣିଷ ମଧ୍ୟରେ ଅସମାନତାର ସ୍ରଷ୍ଟା ପ୍ରକାଶ ପାଇଥିଲା। ସେ 1762 ମସିହାରେ ଏମିଲି ଓ ସୋଫି ନାମକ ବାଳକ ବାଳିକା କାହାଣୀ ଶିକ୍ଷା ଉପରେ ପର୍ଯ୍ୟବସିତ କରିଥିଲେ। ଆମେ ଜାଣିଲେ ତାଙ୍କ ବିଷୟରେ, ତାଙ୍କ ଜୀବନୀ। ତାପରେ ଆମେ ଦେଖିବା ତାଙ୍କର ଶିକ୍ଷା ଦର୍ଶନ। ରୁଷୋ ମୁଖ୍ୟତଃ ଜଣେ ସେ ତ ଦାର୍ଶନିକ ଥିଲେ, ଆମେ ଜାଣିଛେ। ତାଙ୍କର ଶିକ୍ଷା ଦର୍ଶନକୁ ପ୍ରକୃତିବାଦ ବୋଲି କୁହାଯାଏ। ରୁଷୋଙ୍କ ମତରେ ପ୍ରକୃତି ହେଉଛି ସୁନ୍ଦର, ତେଣୁ ଶିଶୁର ଯେଉଁ ଶିକ୍ଷା ପ୍ରାକୃତିକ ପରିବେଶରେ ଏବଂ ପ୍ରକୃତି ସହିତ ସମନ୍ୱୟ ସ୍ଥାପନ ହେବା ଉଚିତ। ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର ତିନୋଟି ଉତ୍ସ ଅଛି। ତ ସେଗୁଡ଼ିକ କ'ଣ? ପ୍ରଥମ ହେଲା ପ୍ରକୃତି, ସେକେଣ୍ଡରେ ଆମେ ଦେଖିବା ବ୍ୟକ୍ତି ଓ ଥାର୍ଡ଼ରେ ହେଲା ବହିର୍ଜଗତର ବସ୍ତୁରାଜି। ତ ଉପରୋକ୍ତ ତିନି ଗୋଟି ଯେଉଁ ଉତ୍ସ ମଧ୍ୟରେ ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରି ଶିକ୍ଷା ପ୍ରଦାନ କରାଗଲେ ଏହି ଶିକ୍ଷାକୁ ଆଦର୍ଶ ଓ ସାର୍ଥକ ଶିକ୍ଷା କୁହାଯାଏ। ତ ରୁଷୋଙ୍କ ଶିକ୍ଷା ଦର୍ଶନ ବିଶଦ ଭାବରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ତ ଆମେ ଦେଖିବା, ପ୍ରଥମଟି ହେଲା ପ୍ରକୃତି ଅନୁଯାୟୀ ଶିକ୍ଷା। ପ୍ରକୃତି ଅନୁଯାୟୀ ଶିକ୍ଷା କହିଲେ କ'ଣ ବୁଝ? ରୁଷୋଙ୍କ ମତରେ ପ୍ରକୃତି ଅନୁଯାୟୀ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା। ଏମିଲ ପୁସ୍ତକରେ ସେ ପ୍ରକୃତିର ତିନି ଗୋଟି ଅର୍ଥ ପ୍ରଦାନ କରିଛନ୍ତି। ସେ ତ ପ୍ରଥମଟି ହେଲା ମନୋବୈଜ୍ଞାନିକ ପ୍ରକୃତି। ମନୋବୈଜ୍ଞାନିକ ପ୍ରକୃତି କହିଲେ କ'ଣ ବୁଝ? ପ୍ରତ୍ୟେକ ଶିକ୍ଷାର୍ଥୀର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥାଏ। ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ କହିଲେ ତା'ର ଆବେଗ, ଅନୁଭୂତି, ଆଗ୍ରହ ଓ ସାମର୍ଥ୍ୟକୁ ବୁଝାଏ। ଏହା ଅନୁପ୍ରକୃତି ବୋଲି ମଧ୍ୟ କୁହାଯାଏ। ଶିକ୍ଷାର୍ଥୀର ଯେଉଁ ପ୍ରକୃତିର ଭଲ ଭାବରେ ହୃଦୟଙ୍ଗମ କରି ଶିକ୍ଷା ପ୍ରଦାନ କରାଯିବା ଉଚିତ। ଏହାକୁ ଶିଶୁ କୈନ୍ଦ୍ରିକ ଶିକ୍ଷା ବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ମଧ୍ୟ କୁହାଯାଏ। ତ ସେକେଣ୍ଡ ହେଲା ଭୌତିକ ପ୍ରକୃତି। ଭୌତିକ ପ୍ରକୃତି କ'ଣ? ଭୌତିକ ପ୍ରକୃତି କହିଲେ ବସ୍ତୁଭିତ୍ତିକ ବା ଜାଗତିକ ପ୍ରକୃତିକୁ ବୁଝାଏ। ଯେମିତି ହେଲା ଗଛଲତା, ପଶୁପକ୍ଷୀ, ବଣ, ପାହାଡ଼, ନଦ ନଦୀ, ମୁକ୍ତ ଆକାଶ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ଏହାକୁ ବାହ୍ୟ ପ୍ରକୃତି ମଧ୍ୟ କୁହାଯାଏ। ତ ରୁଷୋଙ୍କ ମତରେ ଶିକ୍ଷାର୍ଥୀଙ୍କୁ ଶ୍ରେଣୀଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ କରି ଯେଉଁ ପ୍ରାକୃତିକ ପରିବେଶରେ ଶିକ୍ଷା ପ୍ରଦାନ କରାଗଲେ ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ସମନ୍ୱୟ ସ୍ଥାପନ ହେବ ଏବଂ ଶିଶୁର ସୁଷମ ବିକାଶ ସମ୍ଭବ ହୋଇପାରିବ। ତାପରେ ଆମେ ଥାର୍ଡ଼ରେ ଦେଖିବା ଅଣସାମାଜିକ ପ୍ରକୃତି। ଅଣସାମାଜିକ ପ୍ରକୃତି କ'ଣ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆମେ ସମସ୍ତେ ମନୁଷ୍ୟର ସାମାଜିକ ପ୍ରକୃତି ସହିତ ପରିଚିତ। ମାତ୍ର ମନୁଷ୍ୟର ଏହି ସାମାଜିକ ପ୍ରକୃତି ତା'ର ଅଣସାମାଜିକ ପ୍ରକୃତିର ଏକ ପରିବର୍ତ୍ତିତ ଅବସ୍ଥା ବୋଲି ରୁଷୋଙ୍କ ମତ। ତ ବାସ୍ତବରେ ଯେଉଁ ସମାଜ, ରାଷ୍ଟ୍ର ଓ ପରିବାରର ଆଦି ସୃଷ୍ଟି ହେବା ପୂର୍ବରୁ ମନୁଷ୍ୟ ଅଣସାମାଜିକ ଥିଲା। ଏହି ସମୟରେ ମନୁଷ୍ୟ ଏକ ପ୍ରାକୃତିକ ଅବସ୍ଥାରେ ଥିଲା। କିନ୍ତୁ ସମାଜ ସୃଷ୍ଟି ହେବା ପରେ ମନୁଷ୍ୟର ଯେଉଁ ପ୍ରକୃତି ବଦଳିଗଲା। ସାମାଜିକ ଶୃଙ୍ଖଳା, ସଭ୍ୟତା ଓ ଶିକ୍ଷା ଦ୍ୱାରା ମନୁଷ୍ୟ ଏକ କୃତ୍ରିମ ଜୀବନଯାପନ କଲା। ତ ରୁଷୋଙ୍କ ମତ ଅନୁଯାୟୀ ଶିକ୍ଷାର୍ଥୀର ଶିକ୍ଷାକୁ ପାରମ୍ପରିକ ନିୟମ ଶୃଙ୍ଖଳ ବନ୍ଧନମୁକ୍ତ କରାଗଲେ ତା'ର ସ୍ୱାଭାବିକ ବିକାଶ ହୋଇପାରିବ। ତାପରେ ଆମେ ଦେଖିବା ନୈତିବାଚକ ବା ନାସ୍ତିବାଚକ ଶିକ୍ଷା। ସେଇଟା କ'ଣ? ରୁଷୋଙ୍କ ମତରେ ଶିକ୍ଷା ନୈତିବାଚକ ହେବା ଉଚିତ। ସେ ଅସ୍ତିବାଚକ ଶିକ୍ଷାର ଘୋର ବିରୋଧୀ ଥିଲେ। ସେଇଥିପାଇଁ ଶିକ୍ଷାର୍ଥୀଙ୍କୁ କେତେକ ଜ୍ଞାନ, କୌଶଳ ଓ ଅନୁଭୂତି ସମ୍ବନ୍ଧରେ ସିଧାସଳଖ ଶିକ୍ଷାଦାନ କରିବା ହେଉଛି ଅସ୍ତିବାଚକ ଶିକ୍ଷା। ଶିକ୍ଷାର୍ଥୀର ଇଚ୍ଛା ଓ ରୁଚି ବିରୁଦ୍ଧରେ ଏହି ଶିକ୍ଷା ଗ୍ରହଣ କରିବାରୁ ଶିକ୍ଷାର୍ଥୀଙ୍କୁ ବାଧ୍ୟ କରାଯାଇଥାଏ। ମାତ୍ର ଏହା ମନୋବିଜ୍ଞାନର ବିରୋଧୀ। ତ ଏହା ଶିକ୍ଷାର୍ଥୀର ବିକାଶ ନ କରି ମନକୁ ବିକୃତ କରିଥାଏ। ଅନ୍ୟ ପକ୍ଷରେ ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଭାବରେ ଜ୍ଞାନକୌଶଳ ପ୍ରଦାନ ନ କରି ତା'ର ଇଚ୍ଛା, ଇନ୍ଦ୍ରିୟ ଅନୁଭୂତି ମାଧ୍ୟମରେ ତାକୁ ଆପେ ଆପେ ଶିଖିବାରେ ସୁଯୋଗ ପ୍ରଦାନ କରାଗଲେ ତାହାକୁ କ'ଣ ନାସ୍ତିବାଚକ ଶିକ୍ଷା କୁହାଯାଏ। ଏହି ଶିକ୍ଷା ଶିକ୍ଷାର୍ଥୀର ଯେଉଁ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ କରିଥାଏ। ତ ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷା ହେଉଛି ପ୍ରକୃତ ଶିକ୍ଷା ଏବଂ ଏହାର ତିନୋଟି ଉଦ୍ଦେଶ୍ୟ ଅଛି। ତ ସେ ତିନୋଟି ଉଦ୍ଦେଶ୍ୟ କ'ଣ ଆମେ ଦେଖିବା। ତ ପ୍ରଥମଟି ହେଲା ଶିକ୍ଷାର୍ଥୀର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକ ସମନ୍ୱିତ ବିକାଶ। ସେକେଣ୍ଡରେ ହେଲା ପ୍ରଚଳିତ ସାମାଜିକ ଅନୁଶାସନ ମୁକ୍ତି ଚିନ୍ତାଶୀଳର ବିକାଶ। ଥାର୍ଡ଼ରେ ଦେଖିବା ନିଜ କର୍ମର ପରିଣାମରୁ ଶିକ୍ଷା ଲାଭ। ଏ ପ୍ରକାର ଶିକ୍ଷା ଉପଲବ୍ଧି ସତ୍ୟ ଓ ସ୍ଥାୟୀ ହୋଇଥାଏ। ତାପରେ ଆମେ ଦେଖିବା ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ କ'ଣ? ରୁଷୋଙ୍କ ଶିକ୍ଷା ଦର୍ଶନକୁ ବିଶେଷ ଭାବରେ ପର୍ଯ୍ୟାଲୋଚନା କଲେ ଦେଖାଯାଏ ଯେ ଶିକ୍ଷାର ଲକ୍ଷ୍ୟ ଅତ୍ୟନ୍ତ ବ୍ୟାପକ ଓ ବହୁମୁଖୀ। ତ ପ୍ରଥମ ହେଲା ଆତ୍ମପରିପ୍ରକାଶ। ଆତ୍ମପରିପ୍ରକାଶ କ'ଣ? ଆତ୍ମପରିପ୍ରକାଶ ବା ଆତ୍ମ ଅଭିବ୍ୟକ୍ତି ଶିକ୍ଷାର ପ୍ରଥମ ଲକ୍ଷ୍ୟ ହେବା ବିଧେୟ। ଶିକ୍ଷାର୍ଥୀଠାରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣାବଳୀର ସମ୍ପୂର୍ଣ୍ଣ ବିକାଶ ପାଇଁ ଶିକ୍ଷାଦାନ ପ୍ରଦାନ କରାଯିବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀର ଚିନ୍ତାଶକ୍ତିର ବିକାଶ ମୁକ୍ତ ତଥା ସ୍ୱାଧୀନ ଭାବରେ ହୋଇପାରିବ ଏବଂ ସେ ଏକ ପ୍ରାକୃତିକ ମନୁଷ୍ୟର ପରିଣତ ହୋଇପାରିବ। ସେକେଣ୍ଡରେ ଦେଖିବା ଇନ୍ଦ୍ରିୟାନୁଭୂତିର ବିକାଶ। ଇନ୍ଦ୍ରିୟାନୁ କ'ଣ? ଜ୍ଞାନ ଆହରଣ ପାଇଁ ଇନ୍ଦ୍ରିୟ ଗୁଡ଼ିକ ଉପଯୁକ୍ତ ମାଧ୍ୟମ ଭାବରେ କାର୍ଯ୍ୟ କରିଥାନ୍ତି। ଇନ୍ଦ୍ରିୟାନୁଭୂତିର ବିକାଶ ହେଲେ ଜ୍ଞାନାର୍ଜନ ସହଜ ଓ ଦୀର୍ଘସ୍ଥାୟୀ ହୋଇଥାଏ। ତେଣୁ ଶିକ୍ଷାର୍ଥୀର ଇଚ୍ଛା, ରୁଚି ଓ ପ୍ରକୃତି ଆଦିର ଉପଯୁକ୍ତ ବିକାଶ ପାଇଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ତାପରେ ଥାର୍ଡ଼ରେ ଦେଖିବା ପରିବେଶ ସହିତ ଖାପ ଖୁଆଇ ଚଳିବା। ରୁଷୋଙ୍କ ଶିକ୍ଷା ଦର୍ଶନ ପରିବେଶକୁ ବହୁତ ଗୁରୁତ୍ୱ ପ୍ରଦାନ କରିଥାଏ। ପରିବେଶ ପରିବର୍ତ୍ତନଶୀଳ, ଏହା ପ୍ରକୃତିର ନିୟମ। ତେଣୁ ବିଭିନ୍ନ ପ୍ରକାର ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ଶିକ୍ଷାର୍ଥୀକୁ ସମର୍ଥ କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ତାପରେ ଆମେ ଫୋର୍ଥରେ ଦେଖିବା ଶାରୀରିକ ବିକାଶ। ଶିକ୍ଷାର୍ଥୀକୁ ଯେଉଁ ପ୍ରାକୃତିକ ପରିବେଶରେ ଛାଡ଼ିଦେଲେ ସେ ମୁକ୍ତ ଭାବରେ ଖେଳକୁଦ କରିପାରିବ ଓ ତା'ର ଶାରୀରିକ ବିକାଶ ହୋଇପାରିବ। ତେଣୁ ଶିକ୍ଷାର୍ଥୀର ଶାରୀରିକ ବିକାଶ ପାଇଁ ପ୍ରଦାନ କରିବା ବାଞ୍ଛନୀୟ। ଫିଫ୍ଥରେ ଦେଖିବା ଆତ୍ମନିର୍ଭରଶୀଳତାର ବିକାଶ। ଶିକ୍ଷାର୍ଥୀଠାରେ ଆତ୍ମନିର୍ଭରଶୀଳତାର ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ବୈଷୟିକ ଶିକ୍ଷା ମାଧ୍ୟମରେ ଯେଉଁ ଶିକ୍ଷାର୍ଥୀର କର୍ମକୁଶଳତା ଏବଂ ଆତ୍ମନିର୍ଭରଶୀଳତାର ବିକାଶ ହୋଇପାରିବ। ତାପରେ ଆମେ 6 ନମ୍ବରରେ ଦେଖିବା ନୈତିକ ବିକାଶ। ନୈତିକ ବିକାଶ ଯେଉଁ ଶାରୀରିକ ବିକାଶ ସହିତ ଶିକ୍ଷାର୍ଥୀର ନୈତିକ ବିକାଶର ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ପ୍ରାକୃତିକ ପରିଣାମତ ସାହାଯ୍ୟରେ ଶିଶୁର ନୈତିକ ବିକାଶ ହେବା ପାଇଁ ଉଚିତ ବୋଲି ରୁଷୋ ମତବ୍ୟକ୍ତ କରିଛନ୍ତି। ସେଭେନ୍ଥରେ ଆମେ ଦେଖିବା ଆନନ୍ଦ ଉପଲବ୍ଧି। ଆନନ୍ଦ ମନୁଷ୍ୟ ଜୀବନରେ ସାର୍ଥକତା ଆଣି ହୋଇଥାଏ। ତେଣୁ ଶିକ୍ଷା ଯନ୍ତ୍ରଣାଦାୟକ ହେବା ପରିବର୍ତ୍ତେ ଆନନ୍ଦଦାୟକ ହେବା ଉଚିତ। ତ ଆନନ୍ଦଦାୟକ ଶିକ୍ଷା ଯଦି ପ୍ରଦାନ ଦ୍ୱାରା ଶିକ୍ଷାର୍ଥୀର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳି ହେବ। ଶିକ୍ଷା ଶିକ୍ଷାର୍ଥୀ ଉପରେ ଏକ ବୋଝ ହେବା ଉଚିତ ନୁହେଁ। ତ ଶିକ୍ଷାର୍ଥୀ ମନରେ ଆନନ୍ଦ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ତାପରେ ଆମେ 8 ନମ୍ବରରେ ଦେଖିବା ବ୍ୟକ୍ତିତ୍ୱର ସୁଷମ ବିକାଶ। ବ୍ୟକ୍ତିତ୍ୱର ସୁଷମ ବିକାଶ କ'ଣ? ଯେତେବେଳେ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ସାଧନ ଶିକ୍ଷାର ଲକ୍ଷ୍ୟ ହେବା ଆବଶ୍ୟକ। ଶିକ୍ଷାର୍ଥୀର ଅନ୍ତଃ ପ୍ରକୃତି ସହିତ ବାହ୍ୟ ପ୍ରକୃତିର ସମନ୍ୱୟ ସ୍ଥାପନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ପ୍ରଦାନ କରାଗଲେ ତା'ର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ତ ଶିକ୍ଷାର ଲକ୍ଷ୍ୟ ଶିକ୍ଷାର୍ଥୀର କେବଳ ମାନସିକ ବା ବୌଦ୍ଧିକ ବିକାଶ ନ ହୋଇ ଶାରୀରିକ, ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ ହେବା ଉଚିତ ଏବଂ ସମ୍ପୂର୍ଣ୍ଣ ମନୁଷ୍ୟ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବ୍ୟକ୍ତିର ବିକାଶର ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ।